The light of the divine light, students studying in this Eklavya Education Model School. ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। मेरी अब आप ये
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାୟଗଡ଼ା ଜିଲ୍ଲା ଗସ୍ତ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଗେଣ୍ଡୁ ଫୁଲ ଚାଷ, ମହୁ ଚାଷ, ଛେଳି ପାଳନ ଏବଂ ଲେୟର କୁକୁଡ଼ା ପାଳନ, ଅମୃତ ସରୋବର ଉଠାକୁଣ୍ଡର ମିଠା ପାଣିରେ ସ୍ୱର୍ଣ୍ଣ ବାନ୍ଧି ମାଛ ଚାଷ ଆଦି ପରିଦର୍ଶନ କରିଥିଲେ। ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଗତକାଲି ଦିନିକିଆ ରାୟଗଡ଼ା ଗସ୍ତ କରିଥିଲେ। ଗତକାଲି ସନ୍ଧ୍ୟାରେ କୋରାପୁଟରୁ ଫେରି ରାୟଗଡ଼ା ସର୍କିଟ ହାଉସଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ସୁଧାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତେବେ ପୂର୍ବାହ୍ନରେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ସାକ୍ଷାତ କରି ସ୍ୱାଗତ ଜଣାଇଥିଲେ। ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ପ୍ରଦକ୍ଷିଣ ଗୃହରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ତାପରେ କୋଲନରା ବ୍ଲକ ଗସ୍ତ କରି ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧ ଡେଙ୍ଗାସରରୀ ଗ୍ରାମରେ ଓଡ଼ିଶା ଜୀବିକା ମିଶନ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 30 ଏକର ଜାଗାରେ କରାଯାଇଥିବା ଗେଣ୍ଡୁଫୁଲ ନନ୍ଦିନୀ ଏବଂ କାବେରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 25 ଗୋଟି ମହୁ ବାକ୍ସରେ ମହୁ ଚାଷ ଏବଂ ପନିପରିବା ଚାଷ ଅଞ୍ଚଳ ପରିଦର୍ଶନ କରି ଏସ୍ଏଚ୍ଜି ମହିଳା ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଦେଓପୁରଠାରେ ଥିବା ଅମୃତ ସରୋବର ପରିଦର୍ଶନ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କୈଳାସପୁର ଗ୍ରାମ ପଞ୍ଚାୟତର ସାରାବୁଗୁଡ଼ା ଗ୍ରାମ ଗସ୍ତ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉନ୍ନତ ଧରଣର ଛେଳି ଚାଷ, କୁକୁଡ଼ା ଚାଷ, ଉଠାକୁଣ୍ଡରେ ମିଠା ପାଣିରେ ସ୍ୱର୍ଣ୍ଣ ବାନ୍ଧି ମାଛ ଚାଷ ଆଦି ଦେଖିଥିଲେ। ସମ୍ପୂର୍ଣ୍ଣ ସୋଲାର ବିଦ୍ୟୁତ ଚାଳିତ ସ୍ୟାମ୍ପ୍ରୋଲ ପାଣିକୁଣ୍ଡରେ ମାଛ ଚାଷ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କହିଥିଲେ। କୋଲନରା ବ୍ଲକ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସ୍ୱଚ୍ଛଳ ଏବଂ ସ୍ୱାବଲମ୍ବୀ କରିବା ନିମନ୍ତେ ଉନ୍ନତ ଧରଣର ମାଛ, ଛେଳି, କୁକୁଡ଼ା ଚାଷ ଆଦିକୁ ଆଦରି ନେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି। ରାଜ୍ୟପାଳ ଏହିସବୁ ଚାଷ କରି କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ଏସବୁର ବଜାର ସୁବିଧା ଅଛି ପଚାରି ବୁଝିଥିଲେ। ନିକଟ ବଜାର ରାୟଗଡ଼ା ସଦର ବ୍ରହ୍ମପୁର ପର୍ଯ୍ୟନ୍ତ ଏଠାକାର ଛେଳି, କୁକୁଡ଼ା ବିକ୍ରି ପାଇଁ ଯାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରକାଶ କରିଥିଲେ। ସହରଠାରୁ ଦୂରରେ ଥିବା ଛୋଟ ଛୋଟ ଗ୍ରାମପୁଞ୍ଜରେ ଏଭଳି ଚାଷକୁ ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାର ପନ୍ଥା ବାଛିଥିବାରୁ ରାଜ୍ୟପାଳ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟପାଳଙ୍କର ଏହି ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ତ୍ରିପାଠୀ, ବିଡିଓ କୋଲନରା ଗୌରଚନ୍ଦ୍ର ପଟ୍ଟନାୟକ, ଅତିରିକ୍ତ ବିଡିଓ ନୃସିଂହ ଚରଣ ପଟ୍ଟନାୟକ, ଓର୍ମା ସିଇଓ ମନୋଜ କୁମାର ପାତ୍ର, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ହେମନ୍ତ ବାଗ, ଅଜାତଶତ୍ରୁ ଦାସ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଚାଲୁଗାନ୍ଧୀ ତାଜନ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅପରାହ୍ନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାୟଗଡ଼ାର ସିରିଗୁଡ଼ାସ୍ଥିତ ମଙ୍ଗଳ ବିଭାଗ ଅଧୀନସ୍ଥ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ଏବଂ ପାଞ୍ଚଟି ରୂପାନ୍ତରିତ ଜିସିଡି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ପିଏଟିଡିଏ ପଦ୍ମଚରଣ ନାୟକ, ସେହିପରି ଜିସିଡି ଉଚ୍ଚ ବିଦ୍ୟାଳୟର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ପୌର ନିର୍ବାହୀ ଅଧିକାରୀ ୟାସିର ଅହମ୍ମଦ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ସେଠାରୁ ରାଜ୍ୟପାଳ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାୟଗଡ଼ା ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା ତଥା ଅଗ୍ରଗତି ବିଷୟରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ବୈଠକରେ ସମୀକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକ୍ରମ ପରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି କୋଲନରା ବ୍ଲକର ପରିଦର୍ଶନ ଅଞ୍ଚଳ ଯାଏ ଛକ ଛକରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
जन्मदिन मनाते हैं ना, हर क्षण को जन्मदिन बढ़ रहा है, फिर हर क्षण मनाना चाहिए ना जन्मदिन। साल में एक बार मनाएंगे, हर क्षण मनाना चाहिए, हर मोमेंट मनाना चाहिए। Present moment is consciousness, present moment is meaning, present moment is bliss, present moment is being, present moment is truth, present moment is atom. ये एकहार्ट टोले लिखा और आप भी मान लीजिए, सांस आया नहीं आया खत्म। तो फिर जन्मदिन कौन सा मनाएंगे? अगले साल मनाएंगे, अगले साल का ठेका लिया है किसी ने। सो प्रेजेंट मोमेंट वो वक्त है हमारा जो, इसलिए what is शिक्षा बताए, what is, what should be नहीं चाहिए हमको। मैं डॉक्टर बनूंगा, इंजीनियर बनूंगा, ऐसा कैसे बता सकते हैं आप? हाँ, संकल्प रखिए मन में, अच्छे से रखिए, जैसे उसने बताया दूसरों के लिए रखेंगे, अपने लिए रखेंगे ही नहीं कुछ भी।
हम हैं ही नहीं, थे भी नहीं, होंगे भी नहीं, पर हैं तो जगन्नाथ के लिए हैं। आप माता पिता के बगैर तो रह सकते हैं, पर जगन्नाथ के बगैर नहीं रह सकते। लेकिन हो क्या रहा है दुनिया में? जगन्नाथ को तो कमरे में बंद कर दिया। ये पूरी दुनिया में उड़ीसा ही ऐसा है जहाँ 7 दिन भगवान बाहर निकलता है घर से, और कोई नहीं निकलता। यही है, कालिया निकलता और कोई नहीं निकलता दुनिया में, सब अपने अपने कमरे में बंद है अंदर। इसलिए what is that
Padampur ପ୍ରଶାନ୍ତଙ୍କର ଓଡ଼ିଶା mobile TV.